Hi, hello, namaskar, Jai Jagannath. I'm Rajesh. Welcome to my channel Vision Rajesh. It's your channel you are watching. So if I'm talk about, I am a motivational speaker and educator. So ଏ ବିଷୟରେ ତ ଫାଷ୍ଟ ମୁଁ ଆପଣଙ୍କୁ ଏଇ ଓଡ଼ିଆରେ କହିବା ପାଇଁ ଚାହୁଁଛି। ତ ଆଜିର ଗୋଟେ ନ୍ୟୁ ଟପିକ୍ରେ ମୁଁ ଆପଣଙ୍କୁ ଏଇ ସେସନ୍ଟାକୁ ବହୁତ ଇଣ୍ଟରେଷ୍ଟିଂ କରିବି, ବହୁତ କିଛି ଆପଣ ଶିଖିପାରିବେ। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଠି ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ ଏ ଭିଡ଼ିଓର ଯେଉଁ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି, ଆପଣ ଏଇଟାକୁ ଲୁଜ୍ କରିବେନି। ତ ଭିଡ଼ିଓରେ ଯଦି ଫାଷ୍ଟ ଟାଇମ୍ ଆପଣ ଆସିଛନ୍ତି, ଆପଣଙ୍କ ନିହାତି ସପୋର୍ଟ ଦିଅନ୍ତୁ, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଏ ଭିଡ଼ିଓ ୟୁଜଫୁଲ୍ ହୁଏ, ତ ଆପଣ ନିଜ ଦିଲରୁ ଆପଣ ତାକୁ ସେୟାର କରିପାରିବେ, ଲାଇକ୍ କରିପାରିବେ। ଯଦି ଆପଣ ଆକୁ ଲାଇକ୍ ଆପଣ ଯଦି ୟୁଜଫୁଲ୍ ନୁହଁ ଭାବୁଛନ୍ତି, ତ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଓକେ, ତ ଆପଣଙ୍କର ନିହାତି କମେଣ୍ଟକୁ ଆମେ ନିହାତି ଆପଣ ୱେଟ୍ କରିବୁ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି। ତ ଚାଲନ୍ତୁ, ଆଜିର ଯେଉଁ ଅଡ଼ିଏନ୍ସ ମାନେ ଆମର ଯାହା କ୍ୱେଶ୍ଚିନ୍ ପଚାରିଥିଲେ କି ଆମର ଗୋଟେ ଜବ୍ ଲସ୍କୁ ଆମେ କେମିତି ସିକ୍ୟୋର କରିପାରିବା। ତ ଏଇ ଯେଉଁ କରୋନା ପିରିୟଡ଼ରେ ଆମେ ଯେଉଁ ଷ୍ଟ୍ରଗଲ୍ କରୁଛେ, ତ ଯେଉଁମାନଙ୍କର ଜବ୍ କଣ୍ଟିନ୍ୟୁ ଚାଲିଛି, ଯେଉଁମାନଙ୍କର ଜବ୍ ଲସ୍ ହେଇଚାଲିଛି, ତ ସେମାନଙ୍କର କେମିତି ଷ୍ଟ୍ରାଟେଜି ରହିବା ଦରକାର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଜିନିଷ କହି ରଖେ କି ଆପଣ ନିଜର ଦେହର ଖ୍ୟାଲ ରଖନ୍ତୁ। ଯେଉଁମାନେ ଯେଉଁ କରୋନା ଭାଇରସ୍, ତା ବିରୁଦ୍ଧରେ ଆପଣ ମୁକାବିଲା କରନ୍ତୁ, ବଟ୍ ତା ବୋଲି ନୁହେଁ କି ଆପଣ ରୋଗୀମାନଙ୍କ ସହିତ ମାନେ ବ୍ୟବହାର ଅବହେଳା କରିବେ। ତ ରୋଗୀର ଖ୍ୟାଲ ରଖନ୍ତୁ, ରୋଗକୁ ଆପଣ ପ୍ରତିହତ କରନ୍ତୁ। ଓକେ, ତ help us to help together. ତେଣୁ ଆସନ୍ତୁ ମିଳିମିଶି କରୋନା ଉପରେ ଆମେ ଲଢ଼ିବା ଏବଂ କରୋନାକୁ ହରାଇବା। ଦେଶ ଜିତିବ, କରୋନା ହାରିବ। ଏଇ ମେସେଜକୁ ନେଇକି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ତ ଫାଷ୍ଟ ହେଉଛି ଆମର ଯେଉଁ ସଜେସନ୍, ଯେଉଁ ଆପଣଙ୍କର ଜବ୍ଟାକୁ ଆପଣ କେମିତି ସେଭ୍ କରିପାରିବେ। ଓକେ, ତ ଗୋଟେ ଜିନିଷ ହେଉଛି, ତ ଜବ୍ ସେଭ୍ କରିବା ପୂର୍ବରୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ରିପୋର୍ଟ ଉପରେ ଆଉଟଲୁକ୍ ଏବେ କରିବା। ତ ଦୁଇଟା ରିପୋର୍ଟ ମୁଁ ଆଜି ଆପଣଙ୍କୁ କହିବି। ଗୋଟେ ହେଉଛି CMIE। CMIE stands for the Centre for the Monitoring Indian Economy Private Ltd. Second one is CH, Confederation of the Indian Industry. Okay, ତ ଏଇ ଦୁଇଟା ରିପୋର୍ଟ ଅନୁସାରେ ଯେଉଁ ଫାଷ୍ଟ ଯେଉଁ ରିପୋର୍ଟ ହେଉଛି CMIE, as per the Centre for the Monitoring Indian Economy Private Limited, ତ 20 କୋଟି job, 20 crores job, okay, loss ହେଇଯାଇଛି by the April 20। April 20 ସୁଦ୍ଧା 20 crores job already lost ହେଇଯାଇଛି। ଓକେ, ତ as per the second report, CH, Confederation of Indian Industry, ତା ମୁତାବକ 30 କୋଟି ଜବ୍ ଆଗକୁ ଲୁଜ୍ ହେବ, ତ ଏଇଟା ଲଷ୍ଟ ହେବ। ଓକେ, ମାନେ ଏଇ ଜବ୍ ଆଉ ଦେଖିବାକୁ ମିଳିବନି ମାର୍କେଟରେ। ତ ଏଇ ଟାଇପ୍ର ଯେଉଁଠି ଆମେ ଗୋଟେ ଏତେ ହ୍ୟୁଜ୍ ପପୁଲେସନ୍ କଣ୍ଟ୍ରି କଥା ଚିନ୍ତା କରୁଛେ, ଯେଉଁଠି 137 crores population, ଗୋଟେ ଇଣ୍ଡିଆରେ ମାକ୍ସିମମ୍ ୟୁଥ୍ ଲିଭିଂ କରୁଛନ୍ତି, ତ ସେଇଭଳିଆ କଣ୍ଟ୍ରିରେ ଏତେ ପ୍ରକାର ମାନେ ଏତେ maximum percentage of job loss ହେବ, ତ ଆପଣ ସୁଧୁରି ଯାଆନ୍ତୁ। ପ୍ରଥମ କଥା ହେଉଛି ଯେଉଁ ଆମର ଯେଉଁ ଯଦି 137 crore population ଆମେ ଦେଖିବା ଇଣ୍ଡିଆରେ, ତା ଭିତରୁ ଆମର ଯେଉଁ ଏବଭ୍ 16 ଆଣ୍ଡ ଏବଭ୍ ଯେଉଁ ରହୁଛି ଏଜ୍, 100 କ୍ରୋର୍ ରହୁଛନ୍ତି ଲୋକ। ତ 16 ଆଣ୍ଡ ଏବଭ୍ ଏଜ୍ରେ ଆମେ ଯଦି କାଲକୁଲେସନ୍ କରିବା, ପପୁଲେସନ୍ ହେଉଛି above the 100 crore. Okay, ତ ସେମାନଙ୍କ ପାଇଁ ଯଦି 30 କ୍ରୋର୍ ଜବ୍ ଲସ୍ ହେବ ଆଗକୁ, maybe 30% job loss ହେବ, ତ ଚିନ୍ତା କରୁଛନ୍ତି ଗୋଟେ ଏତେ ୟଙ୍ଗ ପପୁଲେସନ୍ କଣ୍ଟ୍ରି ଯଦି 30% ଜବ୍ ଲସ୍ ହେଉଛି, ତ ଏଇଟା କେତେ ସିରିୟସ୍ ଥ୍ରେଟ୍ ହେବ। ମାନେ ଯେଉଁ ୟଙ୍ଗ ପପୁଲେସନ୍ ଭିତରେ ଯଦି ତାଙ୍କୁ ଏମ୍ପ୍ଲୟମେଣ୍ଟ ନ ମିଳିବ, ସେମାନେ ଖାଲି ଏଜୁକେସନ୍ ଘରେ ବସିବେ, ତ ଏଇଟା ମାନେ ଆମର ତ ୟଙ୍ଗ ପପୁଲେସନଟା ଆମ ପାଇଁ ଆଉ ଆସେଟ୍ ହେବନି, ଆମ ପାଇଁ ଲାଇବିଲିଟି ହେଇଯିବ। କଣ୍ଟ୍ରି ପାଇଁ it's a liability. Okay, ତ it's a situation like ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଆମକୁ ନିଜକୁ ସେଲ୍ଫ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଏ ଜବ୍ ଯାହାର କଣ୍ଟିନ୍ୟୁ ଚାଲିଛି ତାକୁ ବି ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିବ, ଯେଉଁମାନଙ୍କର ଜବ୍ ଲସ୍ ହେଇଛି ତାକୁ ବି କେଉଁ ଟାଇପ୍ର ଷ୍ଟ୍ରାଟେଜି ଫଲୋ କଲେ ସେ ଆଗକୁ ଜବ୍ଟେ ପାଇପାରିବ। ଓକେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇପାରିବେ ଆପଣ। ଡିଟେଲ୍ ଡିସ୍କସନ୍ ଆମେ କରିବା, ବହୁତ ଗୁଡ଼ିଏ ଜିନିଷ ଆପଣ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ଆପଣ ପାଇପାରିବେ, ଆପଣ କେମିତି ମ୍ୟାନେଜ୍ କରିବେ। ଓକେ, ତ ପ୍ରଥମ କଥା ହେଉଛି ଯେଉଁମାନଙ୍କର ଲସ୍ ହେଇଛି, ତ ଏଇ ଯେଉଁ କରୋନା ପାଣ୍ଡେମିକ୍ ଯେଉଁ ଇଏରେ, ତ ଆମେ ଡିଫରେଣ୍ଟ ଦେଖିବା, ଯେଉଁମାନଙ୍କର ଚାକିରି ଲୁଜ୍ ହେଇଯାଇଛି, ଜବ୍ ଲଷ୍ଟ ହେଇଯାଇଛି, ସେମାନେ ଚାକିରିରୁ ମାନେ ତାଙ୍କୁ ବହିଷ୍କାର କରିଦିଆଯାଇଛି କି ଯେ ବି ଯାହା ବି ହଉ। ଓକେ, ତ ଘରେ ଆସିକି ବସିଛନ୍ତି ସେମାନେ, ହ୍ୟୁଜ୍ ସାଲାରୀ ପାଉଥିଲେ, ମେ ବି ମାନେ ଛୋଟ ସ୍ମଲ୍ ୱାର୍କରଠୁ ଆରମ୍ଭ କରିକି ଲାର୍ଜ ବ୍ଲୁ କଲାରଠୁ ଆରମ୍ଭ କରି ହ୍ୱାଇଟ୍ କଲାର ଜବ୍ ପର୍ଯ୍ୟନ୍ତ, ତ ସମସ୍ତେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତାଙ୍କ ପାଖରେ କ୍ୱାଲିଟି ଥିଲେ ବି ସେମାନେ ଅପରଚ୍ୟୁନିଟି ପାଉନାହାନ୍ତି। ତ ସେମାନଙ୍କର ଯେଉଁ କଥା ଯଦି ଆମେ କହିବା, ତ ସେମାନଙ୍କର ଇନକମ୍ ଲସ୍ ହେଇଛି। ତ ଇନକମ୍ ଲସ୍ ଭିତରେ, ଇନକମ୍ ଲସ୍ ମାନେ ଇନକମ୍ ଆପଣ କ'ଣ ଭାବୁଛନ୍ତି କି ଖାଲି ପର୍ଟିକୁଲାର କିଛି ଗେନ୍ କରିବା କିଛି ନୁହଁ। ଇନକମ୍ ମତଲବ ଗୋଟେ ଜିନିଷ ଆମେ କେତେ ସେଭିଂ କରିପାରୁଛେ, that's a matter. Okay, ତ ସେଭିଂ କେଉଁଠି ନା କେଉଁଠି ଆମର ଦିନକୁ ଦିନ ଦିନକୁ ଦିନ କମି କମି ଯାଉଛି। ତାପରେ ସେକେଣ୍ଡ କଥା ହେଉଛି damage of the credibility or the credit rating. ଯଦି ଆପଣ ଲୋନ୍ ପାଇଁ କେବେ ଯାଇଥିବେ, ଆପଣଙ୍କର ଗୋଟେ କ୍ରେଡ଼ିଟ୍ ମାନେ ରେଟିଂ ଥାଏ, ତ ସେଇ ଜିନିଷଟା କ'ଣ ଧୀରେ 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 ଆପଣଙ୍କର କମି କମି ଯିବ। ଆଉ କାହିଁକି ଆପଣଙ୍କର ଯଦି ଅଧିକ ଇନକମ୍ ହେଉଛି, ଆପଣ ଅଧିକ ଅଧିକ ଲୋନ୍ ଆଣିବେ, ଆପଣଙ୍କର ଗୋଟେ ମାନେ ଲୋନ୍ର ଯେଉଁ ମାନେ ତାର ଯେଉଁ ସାଇକୋଲୋଜିକାଲ ଯେଉଁ ୱାର୍ଡ଼ ରହୁଛି କି ତାର ଯେଉଁ ମାନେ ତାର କ'ଣ ମାନେ ଷ୍ଟ୍ରେନ୍ଥଟା ତାର ପଜିଟିଭ୍ ରହିବ। ଓକେ, ତ ଆପଣ ଯଦି ଲୋନ୍ ବନ୍ଦ କରିଦେଉଛନ୍ତି, ତ ସେଇଟା ଧୀରେ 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 ଖସିଯିବ। ତ କ୍ରେଡ଼ିଟ୍ ରେଜେନ୍ସି, ଆପଣଙ୍କ କ୍ରେଡ଼ିଟ୍ ରେଟିଂଟା ଖସି ଖସିଯିବ। ତାପରେ ଥାର୍ଡ଼ କଥା ହେଉଛି, ଲୋନ୍ ଦେବାକୁ ଆପଣଙ୍କୁ କେହି ଇଚ୍ଛା ପ୍ରକାଶ କରିବେନି, କାରଣ ଆପଣ ଗୋଟେ ଗ୍ୟାପ୍ ରହିଯାଉଛି, ବୁଝିପାରୁଛନ୍ତି? ମେ ବି ସେମାନେ 6 ମନ୍ଥର ଖୋଜିପାରନ୍ତି, ମେ ବି 1 ଇୟର୍ ଖୋଜିପାରନ୍ତି, ଯେଉଁଠି ଆପଣ ଘରେ ବସିଛନ୍ତି। ତ ସେଥିପାଇଁ ଆଉ ଲୋନ୍ ବି ଆପଣଙ୍କୁ ନ ମିଳିପାରେ। କ'ଣ କ'ଣ ଲସ୍ ହେଉଛି, କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ କହିବି, ତାପରେ ସଲ୍ୟୁସନ୍ କହିବି। ବଟ୍ ଭିଡ଼ିଓରେ ଏଇ ଜିନିଷ ମୁଁ ଆପଣଙ୍କୁ ମେସେଜ୍ ଦେବାକୁ ଚାହୁଁଛି, କେବେ ପ୍ରୋବ୍ଲେମ୍ ଓରିଏଣ୍ଟେଡ଼ ହେବେନି, ସଲ୍ୟୁସନ୍ ଓରିଏଣ୍ଟେଡ଼ ହେବେ। ବଟ୍ ପ୍ରୋବ୍ଲେମଟା ଜାଣିଲେ ହିଁ ସଲ୍ୟୁସନ୍ ଓରିଏଣ୍ଟେଡ଼ ହେଇପାରିବେ। ତ ସେକେଣ୍ଡ ଜିନିଷ ହେଉଛି ବେନିଫିଟ୍ ଅଫ୍ the ଆପଣଙ୍କର ବେନିଫିଟ୍ ଲୁଜ୍ କେଉଁଠି ହେଇଛି। ଏଇଟା ତ ଫାର୍ଷ୍ଟ କହିଲି ଇନକମ୍ ଲୁଜ୍ ହେଇଛି ଆପଣଙ୍କର, ସେ ଇନକମ୍ ଲସ୍ ହେଇଛି ଆପଣଙ୍କର। ସେକେଣ୍ଡ ବେନିଫିଟ୍ ଲସ୍ କେମିତି ହେଇଛି? ବେନିଫିଟ୍ ଲସ୍ରେ ଆପଣ ରିଟାୟାରମେଣ୍ଟ ଲସ୍ ହେଇଛି, ଆପଣଙ୍କର ଯେଉଁ ESI PF ଯେଉଁ କଣ୍ଟ୍ରିବ୍ୟୁସନ୍ ଆପଣ ମନ୍ଥଲି ଦେଉଥିଲେ, ତ ସେଇଟା ବି ଷ୍ଟପ୍ ହେଇଗଲା। ତ ସୋ that ଆପଣ ମେଡ଼ିକାଲ ବେନିଫିଟ୍ ହଉ, ଅଦର କିଛି ବେନିଫିଟ୍, ସୋସିଆଲ ଯେଉଁଟା ସିକ୍ୟୁରିଟି ବେନିଫିଟ୍ ହଉ, ତାକୁ ବି ଲୁଜ୍ କଲେ ଆପଣ। ତାପରେ ସେକେଣ୍ଡ କଥା ହେଉଛି ଇନ୍ସୁରାନ୍ସ ବେନିଫିଟ୍ ବି ଆପଣ ଲୁଜ୍ କଲେ, ଜିମ୍ ବେନିଫିଟ୍ ବି ଲୁଜ୍ କଲେ। ତାପରେ ଥାର୍ଡ଼ କଥା ହେଉଛି ଲସ୍ ଅଫ୍ କ୍ୟାରିୟର। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି your career is loss. ଆପଣଙ୍କ କ୍ୟାରିୟର ଆପଣଙ୍କ ପାଖରେ ନାହିଁ। ତ ଗୋଟେ ଜିନିଷ ହେଉଛି, ଯେଉଁଠି ମାନେ ୟୁଥ୍ ମାନେ ଚାହୁଁଛନ୍ତି ଗୋଟେ କଣ୍ଟିନ୍ୟୁଟି କରିବା ପାଇଁ ସର୍ଭିସରେ, ଏବଂ କଣ୍ଟିନ୍ୟୁ ସର୍ଭିସରେ ନ କରିକି ସେମାନେ ଯେତେବେଳେ ଘରେ ବସି ପଡ଼ୁଛନ୍ତି ୱିଦାଉଟ୍ ଏମ୍ପ୍ଲୟମେଣ୍ଟରେ, ତ ତାଙ୍କର ଗୋଟେ ଗ୍ୟାପ୍ ଆସିଯାଉଛି। ସେ ଗ୍ୟାପ୍ଟାକୁ ଫର୍ଦର ଆପଣ ଜାଣିଛନ୍ତି କେତେ ଗୋଟେ it's highly difficult actually to convince to further to recruiter actually, ଏଇ 6 ମନ୍ଥରେ ଆପଣ କ'ଣ କରୁଥିଲେ, 2 ଇୟର୍ରେ ଗ୍ୟାପ୍ରେ କ'ଣ ଥିଲେ, କ'ଣ କରୁଥିଲେ, ଦୁନିଆ ଦୁନିଆ କୋଶ୍ଚିନ୍ ଆପଣଙ୍କୁ ପଚାରି ପାରନ୍ତି ମେ ବି। ତେଣୁ ଏଇଟା ଆପଣ ହାଇ ରିସ୍କରେ ହେଇଯିବ ଆପଣ କନଭିନ୍ସ କରିବା ପାଇଁ। ଫର୍ଦର ଯେବେ ଆପଣ ଜବ୍ ଓପନିଂ ପାଇଁ, ଜବ୍ ପାଇଁ ଆପଣ ନିଜର CV apply କରିବେ କି ଆପଣ ମାନେ ୱାକିଂ ପାଇଁ ଯିବେ, ମେ ବି ଏଇ କୋଶ୍ଚିନ୍ ଆପଣ ସମ୍ମୁଖୀନ ହେଇପାରନ୍ତି। ତ ଏଇ ଟାଇପ୍ର ଯେଉଁ ଗ୍ୟାପ୍ କେମିତି ଆପଣ ମିନିମାଇଜ୍ କରିପାରିବେ, ବୁଝିପାରିଲେ ଜିନିଷ? ତ ଗ୍ୟାପ୍ଟା କେଉଁଠି କେଉଁଠି ଆପଣଙ୍କ ରିଜ୍ୟୁମ୍ଟା ବର୍ବାଦ କରିଦେବ, ବୁଝିପାରିଲେ? ସେ ଗ୍ୟାପ୍ଟାକୁ ଆପଣ ଯେମିତି ସାଟିସ୍ଫାଏ ଆନ୍ସର୍ ଦେଲେ ବି ଅଦର ମାନେ ବି ଯାଇଥିବେ କମ୍ପିଟିସନ୍। ଓକେ, ତାପରେ ସେକେଣ୍ଡ କଥା ହେଉଛି ଆପଣ ଯେଉଁ କନଭିନ୍ସରେ ପ୍ରୋବ୍ଲେମ୍ ହେଇଯିବ। ତ ଆପଣ ଖାଲି କରୋନାକୁ ଗୋଟେ ପ୍ରକାର ରିଜନ୍ ଦେଖେଇଦେବେ କି ନାଇଁ କରୋନା ପାଇଁ ଏମିତି, ତ ସମସ୍ତେ ତ କରୋନା ପାଇଁ କରିବେ, ବଟ୍ ତା ଭିତରୁ କିଏ ପିକଅପ୍ କରିବ, ତା ଭିତରୁ କମ୍ପାନୀ କାହାକୁ ଉଠେଇବ, ବୁଝିପାରିଲେ ଜିନିଷଟା? ତ କେତେ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଲସ୍ ଅଫ୍ କ୍ୟାରିୟର ଆପଣଙ୍କର ହେବ। ତାପରେ ସେକେଣ୍ଡ କଥା ହେଉଛି ଆଉ ଗୋଟେ ପଏଣ୍ଟ ହେଉଛି ଫିଜିକାଲି ଇମୋସନାଲ୍ ହେଲ୍ଥଲେସ୍। ଆପଣ ଫିଜିକାଲି ସାଉଣ୍ଡ ନାହାନ୍ତି, ଏବେ ଫିଜିକାଲି ଆପଣ ଦୁର୍ବଳ ହେଇଯାଉଛନ୍ତି, କ'ଣ ହେବ ଦେଶର ଗୋଟେ ଏତେ ଏତେ ସଙ୍କଟ, ୱାର୍ଲଡରେ ଏତେ ବଡ଼ ସଙ୍କଟ। ତାପରେ ଆପଣଙ୍କର ଯେଉଁ ହେଲ୍ଥ ବି ପ୍ରୋବ୍ଲେମ୍ ହେଉଛି। ପ୍ରଥମ କଥା ହେଉଛି ଆପଣ ଯେଉଁ ଫିଜିକାଲି ମାନେ ମେଣ୍ଟେନ୍ କରିପାରୁନାହାନ୍ତି, ସାଉଣ୍ଡ ହେଲ୍ଥ ଆଣ୍ଡ ମାଇଣ୍ଡ ଯେଉଁ ଆପଣ ମେଣ୍ଟେନ୍ କରିପାରୁନାହାନ୍ତି, ସୋ that ଆପଣ ଡିପ୍ରେସନ୍ରେ ଫେସ୍ କରୁଛନ୍ତି। ତାପରେ ଆପଣ ହୋପଲେସ୍ ରହୁଛି, ମାନେ କିଛି ହୋପ୍ ଆପଣଙ୍କର ହେଉନି, ମୁଁ ଫ୍ୟୁଚର୍ କିଛି କରିପାରିବି ନ କରିପାରିବି, ମୋ ଲାଇଫ୍ ଷ୍ଟପ୍ ହେଇଗଲା। ଓକେ, ତ ତାପରେ ଡିଫରେଣ୍ଟ ୱରି ରହୁଛି, ଆନଜାଇଟି ରହୁଛି, ତାପରେ ଫ୍ୟାମିଲି ପ୍ରେସର ରହୁଛି, ବୁଝିପାରିଲେ ସେଟା? ଏଇସବୁ ଜିନିଷ ଗୁଡ଼ା ପ୍ରୋବ୍ଲେମ୍ ହେଉଛି କେଉଁଠି। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ଦ ବ୍ରୋକେନ୍ ଫ୍ୟାମିଲି। କେଉଁଠି ନା କେଉଁଠି ଯଦି ଆପଣ ଇନକମ୍ ନ କରୁଛନ୍ତି, ଘରେ ବସୁଛନ୍ତି, ଆପଣଙ୍କର ମେ ବି ସେଇଟା ଆପଣଙ୍କର ଫ୍ୟାମିଲିକୁ ମାନେ ବ୍ରେକ୍ କରିବାରେ ବହୁତ ହେଲ୍ପ କରିବ। ଯେମିତି ଡିଭୋର୍ସ କଥା ହଉ କି ମାନେ ଯେହେତୁ ସମସ୍ତଙ୍କୁ ଇନକମ୍ ଦରକାର, ମେ ବି ୱାଇଫ୍ ହଉ, ମେ ବି ହଜବେଣ୍ଡ ହଉ, ଯଦି ଘରେ ଆପଣ ବସି ପଡ଼ୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ସାଇକୋଲୋଜିକୁ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ଆପଣଙ୍କର ଫ୍ୟାମିଲି ରିଲେସନ୍ଟା ବି ବିଲ୍ଡଅପ୍ କରିବା ପାଇଁ ଇଏ ହେଇଯିବ। କାରଣ ଯେତେବେଳେ ଆପଣଙ୍କର ଗୋଟେ କିଛି ମାନେ ଫ୍ଲୋ ନ ଚାଲିଛି, କିଛି ମାନେ ଇନକମ୍ ଆଉଟପୁଟ୍ ଏକ୍ସପେଣ୍ଡିଚର ନ ଚାଲିଛି, ତ ତା ଭିତରେ ଯଦି ଆପଣ ଏଇ ଟାଇପ୍ର ମାନେ ଧୀରେ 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 କଞ୍ଜୁସ ହେବାକୁ ଆପଣଙ୍କୁ ପଡ଼ୁଛି, ତ ଆପଣ ନିଜର ମାନେ କାହାର ସୁଖଟାକୁ ବି ଆପଣଙ୍କୁ ମାନେ ବଳି ଦେବାକୁ ପଡ଼ୁଛି, ନିଜର ସୁଖକୁ ବି ବଳି ଦେବାକୁ ପଡ଼ୁଛି, ସୋ that ଆପଣଙ୍କର ରିଲେସନ୍ କେଉଁଠି ନା କେଉଁଠି ସ୍କୁଇଜ୍ ହେଇଯିବ। ତ ମେ ବି ଡିଭୋର୍ସ କେସ୍ ହେଇପାରେ, ମେ ବି ବହୁତ କିଛି କେସ୍ ହେଇପାରେ। ତାପରେ ଆଉ ଗୋଟେ କଥା, ସେକେଣ୍ଡ କଥା ହେଉଛି ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଗୋଟେ ଟାଇପ୍ର ଆସିଯିବ କି କିଛି ମୋ ଦ୍ୱାରା ଆଉ ହେଇପାରିବନି ବର୍ତ୍ତମାନ ଏଇ ଲସ୍ରେ, କିଏ ଚାକିରି ଦେବ ମୋତେ, ତ ସୋ that ତାଙ୍କର ଯେଉଁ ପିଲା, ଛୋଟ ପିଲା ଚାହୁଁଛନ୍ତି ମାନେ କିଛି ଜବ୍ ଫବ୍ କରି କିଛି ଇନକମ୍ କରିବା ପାଇଁ ପାର୍ଟ ଟାଇମ୍ ହିସାବରେ, ତ ସେମାନଙ୍କୁ ଯେତେବେଳେ ଅପରଚ୍ୟୁନିଟି ନ ମିଳେ, ସେମାନେ ଜୁଭେନାଇଲ୍ କ୍ରାଇମ୍ ହେଇପାରେ। ଜୁଭେନାଇଲ୍ କ୍ରାଇମ୍ ମତଲବ ଛୋଟ ଛୋଟ ପିଲା ଯେମିତି ମାନେ ଚୋରି ଡକାୟତି ଏସବୁ କାମ ଷ୍ଟାର୍ଟ କରିଦେବେ, ATM ଚୋରିଠୁ ଆରମ୍ଭ କରି ଦୁନିଆ ପ୍ରକାର ହ୍ୟାକିଂ ଫ୍ୟାକିଂ କାମ ଏଗୁଡ଼ା ସବୁ ଷ୍ଟାର୍ଟ କରିଦେବେ। ଓକେ, ଯେଉଁଟା ବହୁତ ଗୁଡ଼ିଏ ଆମର ୟୁଥ୍ ପପୁଲେସନ୍ କଣ୍ଟ୍ରି ପାଇଁ ବହୁତ ଗୁଡ଼ିଏ ଥ୍ରେଟ୍ ଆସିପାରେ, ବୁଝିପାରୁଛନ୍ତି? ଯେଉଁଠି ଆମର ଏତେ ହ୍ୟୁଜ୍ ପପୁଲେସନ୍, ତ ଯଦି ହ୍ୟୁଜ୍ ପପୁଲେସନ୍କୁ ପ୍ରପରଲି ଆମେ ମ୍ୟାନେଜ୍ କରିପାରିବା, ପ୍ରପରଲି ତାକୁ ଗୋଟେ ଆସେଟ୍ ହିସାବରେ କନସିଡର କରିପାରିବା, ତ ଆମରି ଭଳିଆ ଦେଶ ଆଉ ଦୁନିଆରେ କେଉଁଠି ନଥିବ। ବଟ୍ ଯଦି ସେଇ ହ୍ୟୁଜ୍ ପପୁଲେସନ୍ ଭିତରେ ଯେଉଁଠି ମାକ୍ସିମମ୍ ୟୁଥ୍ ରହୁଛନ୍ତି above the 16 and 100 crore population ଯେଉଁଠି ରହୁଛନ୍ତି, ତ ସେଠି ଯଦି ଆମେ ତାକୁ ୟୁଜ୍ ନ କରିପାରିବା, ସେ ର ମ୍ୟାଟେରିଆଲ୍ କ'ଣ ହେବ? ଆଜି ହ୍ୟୁମାନ୍ ପପୁଲେସନ୍ ହିସାବରେ ତାକୁ ଆମେ ର ମ୍ୟାଟେରିଆଲ୍ ନେଇକି ଯଦି ପ୍ରୋସେସିଂ ଆମେ ଯଦି ତାକୁ ଫର୍ଦର ୟୁଜ୍ ନ କରିପାରିବା, ତ ସିଏ ଦେଶ ପାଇଁ ସବୁଠାରୁ ବର୍ଡ଼ନ ହେବ। ଏଇଟା ମନେ ରଖନ୍ତୁ। ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛି। ଏଇଟା ଗଭର୍ଣ୍ଣମେଣ୍ଟ ଡିସିସନ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ଥିଙ୍କ ଅପ୍ କରନ୍ତୁ, ଏଇ ହ୍ୟୁଜ୍ ପପୁଲେସନ୍କୁ ଦେଶରେ କେମିତି ବର୍ଡ଼ନ ନ କରିକି ଦେଶରେ କେମିତି ମାକ୍ସିମମ୍ ଗୋଲ୍ଡ ହିସାବରେ ତାକୁ ୟୁଜ୍ କରାଯାଉ, ମାକ୍ସିମମ୍ ୟୁଥ୍ମାନଙ୍କୁ ଆମର କେମିତି ଗୋଲ୍ଡ ହିସାବରେ ୟୁଜ୍ କରାଯାଉ।
ତାପରେ ଜୁଭେନାଇଲ୍ କ୍ରାଇମ୍ରେ ତ ଆପଣଙ୍କୁ ତ ମୁଁ କହିଲି। ତାପରେ ସେକେଣ୍ଡ କଥା ହେଉଛି ଗୋଟେ ଯେଉଁଟା ଆମର ଗୋଟେ ମଣିଷର ଗୋଟେ ବେସିକ୍ ନେସେସିଟି ହେଉଛି ରୁଟି, କପଡ଼ା, ମକାନ। ତ ଏଇ ଜିନିଷ ଲୋକ ଖୋଜିବା ପାଇଁ ଚେଷ୍ଟା କରିବେ, ବହୁତ ଗୋଟିଏ ମାନେ ନେଗେଟିଭ୍ we ଦେଖିବେ କିଛି, ମାନେ ସେକେଣ୍ଡ we, third we, ମାନେ କ'ଣ କହିଲା ତାକୁ କହନ୍ତି, ମାନେ ସେଟାକୁ ମାନେ ଗାଉଁଲି ଭାଷାରେ କହନ୍ତି କ'ଣ ଆମର ମନେ ପଡ଼ୁନି ପର୍ଟିକୁଲାର, ଦୋ ନମ୍ବରୀ କାମ କି ତିନି ନମ୍ବରୀ କାମ ଆପଣ କରିବାକୁ ବାଧ୍ୟ ହେବେ। ସେ ଜିନିଷ ଆପଣଙ୍କ ଇଚ୍ଛା ନଥିଲେ ବି ଆପଣଙ୍କୁ କରିବାକୁ ପଡ଼ିବ ଆପଣଙ୍କର ବେସିକ୍ ନେସେସିଟିକୁ ଫିଲ୍ଅପ୍ କରିବା ପାଇଁ। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ଏଇ ଯେଉଁ ପାଣ୍ଡାମିକ୍ ରିସୋର୍ସ, ଆପଣ ଯେଉଁ ପାଣ୍ଡାମିକ୍ ଏପିଡେମିକ୍ ଚାଲିଛି, ତ ଏଇସବୁ କେସରେ ଆପଣ ସରପ୍ରାଇଜ୍ ହେବେ, କ'ଣ କେମିତି କରିବି, ଏଇଟା କଲେ କେମିତି ହେବ, ମାର୍କେଟ କ'ଣ ହେବ। ମାର୍କେଟ ଯଦି ଜଣେ କେତେବେଳେ ଇନଭେଷ୍ଟ କରିବା ପାଇଁ ଚାହୁଁଛି, ସିଏ ବି 10 ଥର ଚିନ୍ତା କରୁଛି, ସରପ୍ରାଇଜ୍ ହେଉଛି। ତାପରେ ଆପଣ ହେଲ୍ପଲେସ୍ ହେଇଯାଉଛନ୍ତି, କାହାକୁ ଆପଣ ଏଠି ଉଧାର ମାଗିବେ? ସମସ୍ତେ ତ ନେସେସିଟି, ଯିଏ ବି ଥିଲେ ବି ଆପଣଙ୍କୁ ଦେବେନି, ଟଙ୍କା ଥିଲେ ବି ଆପଣଙ୍କୁ କେହି ଦେବେନି। ତାପରେ ଆଉ ଗୋଟେ କଥା ହେଉଛି ଆପଣଙ୍କର ମାନେ ଚିଡ଼ଚିଡ଼ାପଣ ଆଗକୁ ଆସିବ, ତାପରେ ଆପଣ ଆଙ୍ଗରନେସ୍ ବଢ଼ିବ, ଆପଣଙ୍କ ରାଗ ଆସିବ, ଆପଣଙ୍କ ଇଣ୍ଟରେଷ୍ଟ ଲୁଜ୍ ହେବ, ତାପରେ ଆପଣଙ୍କର ଷ୍ଟ୍ରେସ୍ ରହିବେ, ଇରିଟେସନ୍ ରହିବେ ପାରେ। ଫ୍ୟାମିଲି ଭିତରେ ଯିଏ ବି କଥା ଠିକ୍ସେ କହୁଛି ତା କଥାକୁ ଆପଣ ରିସିଭ୍ କରିବେନି, ତାକୁ ନେଗେଟିଭ୍ ୱେରେ ନେବେ, କାରଣ ଆପଣ ଫ୍ୟାମିଲି ଟେନସନ୍ ପ୍ରେସର୍ ଭିତରେ ରହିବେ, ଆପଣ ମ୍ୟାନେଜ୍ କରିପାରିବେନି। ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। ତାପରେ ଆଉ ଗୋଟେ ହେଉଛି ଗୋଟେ ଜିନିଷ, ଏଇସବୁ ଜିନିଷ ଯେଉଁ ପ୍ରୋବ୍ଲେମ୍ ଭିତରେ, ବଟ୍ ପ୍ରୋବ୍ଲେମ୍କୁ ପ୍ରୋବ୍ଲେମ୍ ବାଟ ନ ଦେଖିକି ଆମେ କେମିତି ସଲ୍ୟୁସନ୍ ଓରିଏଣ୍ଟେଡ଼ ହେଇପାରିବା। ଓକେ, ତ ସଲ୍ୟୁସନ୍ ଓରିଏଣ୍ଟେଡ଼ ହେବା ପାଇଁ ମୋର ଗୋଟେ ସଜେସନ୍ ହିସାବରେ ପ୍ରଥମ କଥା ହେଉଛି ଆପଣ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ। ପ୍ରଥମେ ହେଉଛି ଫିଜିକାଲ୍ ଆଉ ମେଣ୍ଟେନ୍, ଯଦି ଆପଣ ହେଲ୍ଥ ଆଉ ଫିଜିକାଲ୍ ବଡ଼ିକୁ ଯଦି ଆପଣ ମୁକାବିଲା କରିପାରୁଛନ୍ତି, ଯଦି ମେଣ୍ଟେନ୍ କରିପାରୁଛନ୍ତି, ତାହେଲେ ଆପଣ ବହୁତ ଗୋଟେ ଲଙ୍ଗ ଲାଷ୍ଟିଂ ପର୍ଯ୍ୟନ୍ତ ଆପଣ ଆଗକୁ ଯାଇପାରିବେ। ଆପଣ ଯେମିତି କିଛି ଘରେ ବସନ୍ତୁନି, ଘରେ ବସିବା ମତଲବ ତ ଆଉ କିଛି ଜବ୍ ତ ଏଇଟା ନାହିଁ ନା, ତେଣୁ କ'ଣ କରିପାରିବେ ଆପଣ? ବସନ୍ତୁନି, କିଛି ନା କିଛି କରନ୍ତୁ, କିଛି ନା କିଛି କରନ୍ତୁ। ମେ ବି ବଗିଚାରେ କିଛି କାମ କରନ୍ତୁ, ମେ ବି ୱାର୍କଆଉଟ୍ କିଛି କରନ୍ତୁ, କିଛି ନା କିଛି ଆପଣ କାମରେ ଇନଭଲ୍ଭ ରୁହନ୍ତୁ, ସୋ that ଆପଣଙ୍କ ସେ ନେଗେଟିଭ୍ ଥିଙ୍କିଂ ଆସିବନି, ନା ଡିପ୍ରେସନ୍ ଆସିବ, ନା ଆସିବ ଟେନସନ୍, ବଟ୍ ତାକୁ ଆପଣ ମିନିମାଇଜ୍ କରିଦେବେ, ତାକୁ ସେ ପ୍ରୋବ୍ଲେମକୁ ଭାରି ହେବାକୁ ଦେବେନି, ସେ ପ୍ରୋବ୍ଲେମ୍ ଉପରେ ଆପଣ ଓଭର କ୍ରସ୍ କରିପାରିବେ। ବୁଝିପାରିଲେ ଜିନିଷଟା ମୁଁ କ'ଣ କହିବା ପାଇଁ ଚାହୁଁଛି? ଆପଣ ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ୱେରେ ଦେଖନ୍ତୁନି, ପ୍ରୋବ୍ଲେମକୁ ସଲ୍ୟୁସନ୍ ୱେରେ ଦେଖନ୍ତୁ। This is the problem, this is opportunity also. ଆପଣ କେମିତି ନେଉଛନ୍ତି ସେଇଟା ଆପଣଙ୍କ ଆଖି ଉପରେ ଡିପେଣ୍ଡ କରେ, ଆପଣଙ୍କ ନଜର ଉପରେ ଡିପେଣ୍ଡ କରେ। ଓକେ, ତ ମୋ କହିବାର ମତଲବ କ'ଣ ହେଉଛି? ତାପରେ ଆଉ ଗୋଟେ କଥା ଆମେ ଚିନ୍ତା କରିବା, ଯେଉଁମାନଙ୍କର ଜବ୍ ଅଛି, ଯେଉଁମାନଙ୍କର ଜବ୍ ଲୁଜ୍ ହେଇଯାଇଛି। ଜବ୍ ଯେଉଁମାନଙ୍କର ଅଛି ସେମାନେ କେମିତି ମ୍ୟାନେଜ୍ କରିବେ, ଯେଉଁମାନେ ଜବ୍ ଲୁଜ୍ ହେଇଛି ସେମାନେ କେମିତି ମ୍ୟାନେଜ୍ କରିବେ? ଯେଉଁମାନଙ୍କର ଜବ୍ ଲୁଜ୍, ଯେଉଁମାନଙ୍କର ଜବ୍ ବର୍ତ୍ତମାନ ଅଛି, ତ ସେମାନେ କ'ଣ ଚେଷ୍ଟା କରନ୍ତୁ, ତାଙ୍କ ଷ୍ଟ୍ରାଟେଜିକୁ କେମିତି ଆପଣ ଫଲୋଅପ୍ କରିପାରିବେ ନା ୱାର୍କ ଫ୍ରମ୍ ହୋମ୍ ଉପରେ ବେଶୀ ମାକ୍ସିମମ୍ ଫୋକସ୍ କରନ୍ତୁ। ଆଉ କମ୍ପାନୀ ନିଜର ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁ, କମ୍ପାନୀକୁ ଆପ୍ରୋଚ୍ କରନ୍ତୁ, କମ୍ପାନୀର ମେଲ୍କୁ ଫରୱାର୍ଡ଼ କରନ୍ତୁ, କମ୍ପାନୀର ମେଲ୍କୁ ମାନେ କ୍ୱିକ୍ ଆପଣ ରିପ୍ଲାଏ ଦିଅନ୍ତୁ, କମ୍ପାନୀକୁ ନିଜର ବୋଲି ଚିନ୍ତା କରନ୍ତୁ, କମ୍ପାନୀର ଷ୍ଟ୍ରାଟେଜିକୁ ଆହୁରି ଡେଭଲପ୍ କରନ୍ତୁ, ଆଉ ଅଧିକ କମ୍ପାନୀ ପାଇଁ କାମ କରନ୍ତୁ, କମ୍ପାନୀର ମିଶନ ଭିଜନକୁ ଆଗକୁ ତାଙ୍କୁ ଦେଖାନ୍ତୁ କି ଏଇ ଟାଇପ୍ର ଆମେ ଏମିତି କରିପାରିବା, ଆହୁରି ବହୁତ ବଢ଼ିଆ ପାରିବା। ଆପଣ ନେଟୱାର୍କ ବିଲ୍ଡିଂକୁ ଆପଣ ବିଲ୍ଡ ଅପ୍ କରନ୍ତୁ, ଆପଣ ଯେତିକି ସର୍କଲ୍ ଥିଲା ତାକୁ ଆହୁରି ବଢ଼ିବା ପାଇଁ ମାକ୍ସିମାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ବି ଜବ୍ କିଛି ଆପଣଙ୍କୁ ମିଳିଛି ଯେଉଁଟା ଆପଣଙ୍କ ଆଜ୍ ପର୍ ଦ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ମିଳିନି, ଆପଣ ଭାବିବେ କି ନାଇଁ ଏ ଜବ୍ ମୋ ପାଇଁ କ'ଣ, ଏଇ ଜବ୍ ମୋତେ କାହିଁ ମିଳିଲା, ଏଇଟା ଆପଣଙ୍କ ପାଇଁ ଏମିତି ଭାବନ୍ତୁନି। ଆପଣ ଏଇ ଜବ୍ କି ଆପଣଙ୍କ ପାଇଁ କି ଆପଣଙ୍କ ପାଇଁ ନୁହଁ, ଏଇଟା ବର୍ତ୍ତମାନ ସେଇଟା ଚିନ୍ତା କରିବାର ସମୟ ନୁହଁ, ବର୍ତ୍ତମାନ ଏখানে ସର୍ଭାଇଭ୍ କରିବାର ସମୟ। ତ ଯାହା ବି ମିଳୁଛି ଆପଣ ସେଥିରେ କେମିତି ବେଷ୍ଟ ଏଫର୍ଟ ଦେଇକି ଆଗକୁ ବଢ଼ିବାର ଅଛି, କାରଣ ଏଇ ସମୟରେ ଯଦି ଆପଣ ବେଷ୍ଟ ଏଫର୍ଟ ଦେଇଥିବେ, କମ୍ପାନୀ ଆପଣଙ୍କୁ ରିକଗ୍ନାଇଜ୍ କରିକି ଫର୍ଦର ଆପଣଙ୍କୁ ଆଡ଼ଭାନ୍ସମେଣ୍ଟ କରିବ। ବୁଝିପାରିଲେ? ତାପରେ ଆଉ କ'ଣ ସବୁ ଜିନିଷ ଗୋଟେ ହେଉଛି ଆପଣ ଷ୍ଟ୍ରାଟେଜି, ଆପଣ ପ୍ରଥମ ସେ ଠିକ୍ ସେ ଆପଣ ଷ୍ଟ୍ରାଟେଜି ଇନଭଲ୍ଭ କରନ୍ତୁ, ଯେଉଁମାନେ ଆପଣ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ତାଙ୍କ ସହିତ ଗୁଡ୍ ରିଲେସନସିପ୍ ବିଲ୍ଡଅପ୍ କରନ୍ତୁ। ତାପରେ ଆପଣଙ୍କର ମାନେ ଷ୍ଟ୍ରାଟେଜି ଏମିତି ହେବା ଦରକାର, କାମ କା ଫିକର କାମ କା ଜିକର। ବୁଝିପାରିଲେ? କାମ ହିଁ କାମ, କେବଳ ଖାଲି କମ୍ପାନୀକୁ ଦେଖାନ୍ତୁ କାମ ମୁଁ କରିପାରିବି, ଏଇସବୁ ଜିନିଷ କରିପାରିବି, ଆପଣ ଯେମିତି ଆପଣ ଯେତିକି ଏକ୍ସପେକ୍ଟ କରିନଥିବେ ତାଠୁ ଅଧିକ ମୁଁ ଦେଇପାରିବି। ତାପରେ ସେକେଣ୍ଡ କଥା ହେଉଛି ମେସେଜର ରିପ୍ଲାଏ ଦିଅନ୍ତୁ, ଯଦି କମ୍ପାନୀ ତରଫରୁ କିଛି ମେସେଜ ଆସୁଛି କମ୍ପାନୀ ଫରୱାର୍ଡ଼ କରନ୍ତୁ, କାରଣ ଲେଟ୍ ରେସ୍ପନ୍ସ ଗୋଟେ ହେଉଛି ନେଗେଟିଭ୍ ଇମ୍ପ୍ରେସନ୍। ବୁଝିପାରିଲେ? ତାପରେ ସେକେଣ୍ଡ କଥା ହେଉଛି ପଜିଟିଭ୍, ମାନେ ଲୋକଙ୍କର ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼କୁ ଶିଖନ୍ତୁ, ନିଜେ ପଜିଟିଭ୍ ଆଟିଚ୍ୟୁଡ଼ ଲାଇଫ୍ରେ ଧାରଣ କରନ୍ତୁ। ତାପରେ ବହୁତ ବୁକ୍ ପଢ଼ନ୍ତୁ, ଯେଉଁମାନେ ଲାଇଫ୍ରେ ବହୁତ କିଛି କରିପାରିଛନ୍ତି, ଘରେ ବସିକି ଆଉ କ'ଣ ବିଜନେସ୍ ହେଇପାରିବ, ଲାଇଫ୍ରେ ଆଗକୁ କେମିତି ବଢ଼ି ହେବ, ଯେଉଁଟା ଇନ୍ସପିରେସନାଲ୍ ରହିବ ପଜିଟିଭ୍, ସେଗୁଡ଼ା ରଖିକି ମାଇଣ୍ଡକୁ ବି ଆପଣ କୁଲ୍ ରଖିପାରିବେ, ମାଇଣ୍ଡକୁ ଆପଣ ଫ୍ରେଶ୍ ଅପ୍ କରିପାରିବେ। ତାପରେ ଆଉ ଗୋଟେ କଥା ହେଉଛି ଆମର ଆପଣଙ୍କର ଯେଉଁ ସ୍କିଲ୍ ଅଛି ତାକୁ ବିଲ୍ଡ ଅପ୍ କରନ୍ତୁ, build the skilling, okay, upgrade କରନ୍ତୁ ତାକୁ ଟାଇମ୍ ଅନୁସାରେ। ଆପଣ ଯଦି ନିଜେ ଅପଗ୍ରେଡ଼ ନ ହେବ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯଦି ଆପଣ ନିଜେ ଚେଞ୍ଜ ନ ହେବେ ଦୁନିଆ ଆପଣଙ୍କୁ ଚେଞ୍ଜ କରିଦେବ। ତେଣୁ ଦୁନିଆ ଚେଞ୍ଜ କରିବା ପୂର୍ବରୁ ଆପଣ ନିଜକୁ ସୁଧରି ଯାଆନ୍ତୁ। ମୁଁ ଆଶା ରଖେ ଆପଣମାନେ ବହୁତ ସୁଧରି ଯିବେ, ଆପଣ ନିଜ ଷ୍ଟ୍ରାଟେଜିକୁ ଫଲୋ କରିବେ as per the time needed and the society also needed. Then ଆଉ ଗୋଟେ ହେଉଛି ନିଜକୁ କମ୍ପ୍ଲେକ୍ସିଟି ଭାବନ୍ତୁନି, ବହୁତ ଫ୍ଲେକ୍ସିବିଲିଟି ରଖନ୍ତୁ। ଯାହା ବି କରୁଛନ୍ତି, ଯାହାକୁ ଆପଣଙ୍କୁ ମିଳୁଛି, ଆପଣ ବି ସେଥିରେ ଦକ୍ଷତା ପ୍ରତିପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ କମ୍ପ୍ଲେନ୍ କେବେ କରନ୍ତୁନି କି ନାଇଁ ଏଇ ଜିନିଷଟା ହେଲାନି, ଏଇ ଜିନିଷଟା ହେବା ଦରକାର, ମୋତେ ଏମିତି ମିଳିବା ଦରକାର। କେବେ କମ୍ପ୍ଲେନ୍ ସମୟ ନୁହଁ, ଏବେ ହେଉଛି ମ୍ୟାନେଜମେଣ୍ଟର ସମୟ, କେମିତି କମ୍ପ୍ଲେନ୍କୁ ଆପଣ ଓଭରକମ୍ କରୁଛନ୍ତି। ତାପରେ ଆଉ ଗୋଟେ ହେଉଛି ତାପରେ ନେଟୱାର୍କ କେମିତି ବିଲ୍ଡଅପ୍ କରନ୍ତୁ, ତାପରେ ଫ୍ଲେକ୍ସିବିଲିଟି ନିଜ ପାଖରେ ରଖନ୍ତୁ, ବି ଅନ୍ ଟାଇମ୍। ଯଦି କିଛି କମ୍ପାନୀରେ ଆପଣଙ୍କୁ ଟାଇମ୍ରେ ଦିଆହେଇଛି ଏଇ ଟାଇମ୍ରେ କରିବା ପାଇଁ, ବି ଅନ୍ ଟାଇମ୍। ତେଣୁ ଆପଣ ଟାଇମ୍ରେ ଆସନ୍ତୁ, ଟାଇମ୍ରେ ଯାଆନ୍ତୁ, ଏସବୁ ଜିନିଷ ଫ୍ଲେକ୍ସିବିଲିଟି ରଖନ୍ତୁ, ପଙ୍କ୍ଚୁଆଲିଟି ହୁଅନ୍ତୁ।
ତାପରେ ଆଉ ଗୋଟେ ହେଉଛି, ଗୋଟେ କନସେପ୍ଟ ହେଉଛି ହୋରାଇଜେଣ୍ଟାଲ କୋଆଲିସନ୍। ହୋରାଇଜେଣ୍ଟାଲ କୋଆଲିସନ୍ ହେଉଛି ଗୋଟେ ଜିନିଷ, ଯେମିତି ଆପଣ ସିନିୟରମାନଙ୍କ ସହିତ ରିଲେସନ୍ ଗୁଡ୍ ରଖୁଛନ୍ତି, ଜୁନିୟରମାନଙ୍କ ସହିତ ରିଲେସନ୍ ଗୁଡ୍ ରଖୁଛନ୍ତି, ବଟ୍ କେଉଁଠି ନା କେଉଁଠି ଆପଣ ଆଜୁବାଜୁଙ୍କ ସହିତ ଆପଣ ରିଲେସନ୍ ଗୁଡ୍ ଅପ୍ କରୁନାହାନ୍ତି। ମାନେ ମୋ କହିବା ଅର୍ଥ ହେଉଛି, ସପୋଜ୍ ଆପଣ ମାକ୍ସିମମ୍ ଯଦି କମ୍ପାନୀରେ ଆପଣ ପ୍ରଫିଟ୍ ଆପଣଙ୍କୁ କିଏ ଯଦି ଦେଇପାରିବ, ମାକ୍ସିମମ୍ ଯଦି ଆପଣ କିଛି ବେନିଫିଟ୍ ପାଇପାରିବେ, ସିଏ ହେଉଛି ଆପଣଙ୍କର ସବୁଠାରୁ ଲୋୟର ଗ୍ରେଡ୍, ମାନେ ଯେଉଁମାନଙ୍କୁ ରିକଗ୍ନାଇଜ୍ କରାଯାଏନି କମ୍ପାନୀରେ, ବଟ୍ ସେମାନେ ଆପଣଙ୍କୁ ମାକ୍ସିମମ୍ ହେଲ୍ପ କରିପାରିବେ। ସେଇମାନେ ଅପରେସନାଲର ମେ ବି ସ୍ମଲ୍ ହୋଇପାରନ୍ତି, ମେ ବି ସେ ସୋସାଇଟିରେ ଯେଉଁଠି କମ୍ପାନୀ ଥିବ ସେଇ ପାଖାପାଖି ଲୋକ ବି ଆପଣଙ୍କୁ ବହୁତ ହେଲ୍ପ କରିପାରିବେ, ବଟ୍ ସେଇମାନେ ସେ ଆଜୁବାଜୁ ଲୋକଙ୍କ ସହିତ ଆପଣଙ୍କୁ ଗୁଡ୍ ବିଲ୍ଡଅପ୍ କରନ୍ତୁ ରିଲେସନ୍। ଆପଣ ସବୁବେଳେ ତ ସିନିୟର ଜୁନିୟର କଥା ଚିନ୍ତା କଲେ ନିଜ ପ୍ରଫେସନାଲ୍ କ୍ୟାରିୟର, ବଟ୍ କେଉଁଠି ନା କେଉଁଠି ଅଦର ଲୋକମାନଙ୍କ ସହିତ ରିଲେସନ୍ ବିଲ୍ଡଅପ୍ କରିବାର ସମୟ ଆସିଯାଇଛି। ତ କମ୍ପାନୀ ଯଦି ବି କାଲି ଆପଣଙ୍କୁ ବାହାର କରିଦେଉଛି, ତ ସୋ that ଯଦି ଆପଣ ନେଟୱାର୍କ ଥିବ ଆପଣଙ୍କର ଭଲ, ଆପଣ ସୋସାଇଟି ସହିତ ବି ଗୁଡ୍ ରିଲେସନ୍ ଥିବ, କିଛି ନା କିଛି ଆପଣଙ୍କୁ ସେ ଅପରଚ୍ୟୁନିଟି ଦେଇପାରିବେ, ବୁଝିପାରିଲେ? ତେଣୁ ଆଜୁବାଜୁ ସବୁ ଲୋକଙ୍କ ସହିତ, ମାନେ ବ୍ୟାଡ଼୍ ଲୋକଙ୍କ ଠାରୁ ଆରମ୍ଭ କରି ଗୁଡ୍ ଲୋକଙ୍କ ସହିତ, ସମସ୍ତଙ୍କ ସହିତ କିଛି ନା କିଛି ଗୁଡ୍ ରିଲେସନସିପ୍ ରକ୍ଷା କରନ୍ତୁ। ଲୋକଙ୍କ ଯେଉଁ ଅନୁସାରେ ଡିମାଣ୍ଡ ସେଇ ଅନୁସାରେ ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ରିଲେସନସିପ୍ ବିଲ୍ଡ କରନ୍ତୁ। ତାପରେ ଇଏ ତ ଥିଲା ଆମର ଯେଉଁମାନଙ୍କର ଜବ୍ କରୁଛନ୍ତି, ଜବ୍ ଉପରେ ମାକ୍ସିମମ୍ ଫୋକସ୍ କରନ୍ତୁ। ଏବେ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ, ନିଜର ଜବ୍ ନିଜ ଅର୍ଗାନାଇଜେସନ୍ ଭାବି କାମ କରନ୍ତୁ। ତାପରେ ଆଉ ଯେଉଁମାନଙ୍କର ଜବ୍ ଲୁଜ୍ ହେଇଛି, ତ ସେମାନଙ୍କ ପାଇଁ ମୋର ଟିପ୍ସ କ'ଣ ରହିବ? ଯେଉଁମାନଙ୍କର ଜବ୍ ଲୁଜ୍ ହେଇଛି, ପ୍ରଥମ କଥା ହେଉଛି ସେମାନେ ଫ୍ରଷ୍ଟ୍ରେସନ୍ ହେବାର ଆବଶ୍ୟକତା ନାହିଁ। କାରଣ ଫ୍ରଷ୍ଟ୍ରେସନ୍ କାହିଁକି ହେବେ? Where there is a frustration, there is a way of solve, okay? Frustration କାହିଁକି ହେବେ? ଆପଣଙ୍କୁ ମୁଁ କହି ରଖେ କି 2008ରେ ବି ୱାର୍ଲଡ ରିସେସନ୍ ହେଇଥିଲା। ତାପରେ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ କମ୍ପାନୀ ଆସିଥିଲା, ହ୍ୟୁଜ୍ ନିଡ଼୍ କଲେ ସେମାନେ, ଏମ୍ପ୍ଲୟି ହେଉ ବା ଆମର କଷ୍ଟମର ହେଉ, ମ୍ୟାନେଜମେଣ୍ଟ ତରଫରୁ ହେଉ କି blue collar job, white collar job, ବହୁତ ଗୁଡ଼ିଏ ଆସିବ। ଆପଣ କେମିତି ଭାବୁନାହାନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ କମ୍ପାନୀ, ବିଜନେସ୍ କମ୍ପାନୀ, ସେମାନଙ୍କୁ ଏଇଟା ଗୋଟେ ଅପରଚ୍ୟୁନିଟି ହିସାବରେ ଟାଇମ୍ ମିଳିଛି। ସେମାନେ ଥିଙ୍କ ଅପ୍ କରିପାରିବେ, ସେମାନଙ୍କର ଷ୍ଟ୍ରାଟେଜିକୁ ଆଉ ଗୋଟେ ଅପସ୍କିଲ୍ କରିପାରିବେ, ସେ ଷ୍ଟ୍ରାଟେଜିକୁ ଫିନିସିଂ କରିପାରିବେ। ତ ଯେତେବେଳେ ଲକଡାଉନ୍ ପରେ ବହୁତ ଗୁଡ଼ିଏ ଆକ୍ଚୁଆଲି ଷ୍ଟାର୍ଟଅପ୍ କମ୍ପାନୀ ଆସିପାରେ, ଯେଉଁଥିରେ ଆପଣଙ୍କୁ ବି ନିଡ୍ କରିପାରନ୍ତି। ତ ସୋ that ଆପଣଙ୍କର ଏଠି କାମ ରହୁଛି କ'ଣ? ଆପଣଙ୍କର ସ୍କିଲ୍କୁ କେମିତି ଆପଣ ଅପଗ୍ରେଡ଼ କରିପାରିବେ, ଆପଣ ଏଠି ୱେଷ୍ଟ ନ କରି କେମିତି ବିଲ୍ଡଅପ୍ କରିବେ, ୱେଷ୍ଟ ନ କରି କେମିତି ଆପଣଙ୍କର ସ୍କିଲ୍କୁ ଆପଣ କେମିତି ଏତେ ଅପଗ୍ରେଡ଼ କରିପାରିବେ, ଏତେ ଅପଗ୍ରେଡ଼ କରିପାରିବେ, ଯେମିତି କାଲିକି ଷ୍ଟାର୍ଟଅପ୍ ହଉ ହଉ ଆପଣ ସେଠି ନିଜକୁ ମାନେ ସେଟଅପ୍ କରିପାରିବେ। ବୁଝିପାରିଲେ ମୋ କହିବାର ମତଲବ? ତାପରେ ସେକେଣ୍ଡ କଥା ହେଉଛି ଫ୍ୟୁଚର୍ ଫୋକସ୍ ହୁଅନ୍ତୁ। Future focus in the sense like ଆପଣଙ୍କ ପାଖରେ କେତେ ରିସୋର୍ସେସ୍ ଅଛି, କିଛି ମନି ଯଦି ଅଛି, ଆପଣ 50,000, 20,000 ଯାହା ବି ଅଛି, ଆପଣ ଗୋଟେ ରୋଡ଼ ମ୍ୟାପ୍ ତିଆରି କରନ୍ତୁ କି ଏଇ 50,000କୁ ମୋତେ କେତେ ଦିନ ଚଳିବାର ଅଛି, ମୁଁ କେତେ ଦିନ ଚଳିପାରିବି। ଯଦି 4 ମନ୍ଥ ହେଉଛି, ତାକୁ 5 ମନ୍ଥ ଏକ୍ସଟେଣ୍ଡ କରନ୍ତୁ। ଖାଇବା ଉପରେ ନିଜର ଏବେ ଟିକେ କଣ୍ଟ୍ରୋଲ ରଖନ୍ତୁ, କାରଣ ଆମେ ଯାହା ବି ଚାହିଁବି ସବୁ ଜିନିଷ ତ ସାଟିସ୍ଫାଏ ଏବେ କରିପାରିବାନି, ଆମକୁ ଆମ ରିସୋର୍ସ ଅନୁସାରେ ବି ୟୁଟିଲାଇଜେସନ୍ କରିବାର ଅଛି। ତେଣୁ ତୋର ଗୋଟେ ରୋଡ଼ ମ୍ୟାପ୍ କରନ୍ତୁ। ସପୋଜ୍ ଆପଣ 50,000 ଅଛି, ଆପଣ ଚିନ୍ତା କରୁଛନ୍ତି ଆକୁ 10,000 ହିସାବରେ 4 ମାସ ଚଳିଯିବି। ସେ 4 ମାସ ଭିତରେ ଚେଷ୍ଟା କରନ୍ତୁ କେମିତି ଗୋଟେ ଜବ୍ କରିକି ଦେଖେଇବି। ଆଉ 4 ମାସ is enough time, 4 ମାସ, 4 month is enough time. ଯଦି ଆପଣ, ମୁଁ କହିବି ଆପଣଙ୍କୁ ଷ୍ଟ୍ରାଟେଜି କ'ଣ ଆପଣ ଫଲୋ କରିବେ, ଯଦି ସେମିତି କରନ୍ତି ଆପଣ ଏଇ 4 ମାସ ଭିତରେ ବି ଜବ୍ ପାଇଯିବେ। ଯଦି 2 ମନ୍ଥ ଯଦି ଆପଣ ଷ୍ଟାର୍ଟ କରିବେ, 2 ମନ୍ଥ ଭିତରେ ବି ଆପଣ ଜବ୍ ପାଇଯିବେ। ଯଦି ଆପଣ ଏଇ ପ୍ରକାର ଆପଣ ବିଲ୍ଡଅପ୍ କରନ୍ତି, ଆପଣ ପ୍ରଥମେ ରୋଡ଼ we map କରନ୍ତୁ, ମୋର ପାଖରେ କେତେ ଟଙ୍କା ଅଛି, ମୁଁ କେତେ ଦିନ ପାଇଁ ସର୍ଭାଇଭ୍ କରିପାରିବି। ଆଉ ଯେତେ ଦିନ ଯଦି ଜାଣିଦେଲେ ୱାନ୍ସ 2 ମାସ ମୁଁ ଚଳିପାରିବି, ସେ 2 ମାସ ଭିତରେ ଲାଗି ପଡ଼ନ୍ତୁ ଏବେ ଟୋଟାଲ୍ ପୁରା 2 ମାସ ଭିତରେ end of the my money ମୁଁ ଯେମିତି ଗୋଟେ କିଛି ନା କିଛି ନେଟୱାର୍କ ପାଇଯିବି, କିଛି କିଛି ୱେ ପାଇଯିବି, ଓକେ। ତାପରେ ହେଉଛି ଫ୍ୟୁଚର୍ ଫୋକସ୍, ତ ଫାର୍ଷ୍ଟ କଥା କହିଲି। ସେକେଣ୍ଡ କଥା ହେଉଛି don't take personally. କିଛି ଜିନିଷ ପର୍ସନାଲି ନେବେନି କି ଏଇ ଜିନିଷଟା ହେଇଗଲା, ମୋର ସବୁ ଜିନିଷ ଲସ୍ ହେଇଯିବ, ମୋ ଲାଇଫ୍ ଷ୍ଟପ୍ ହେଇଗଲା। Life, where there is a stop of life when think like the life begins further, okay? ଯେଉଁଠି ଆପଣଙ୍କ ଲାଇଫ୍ ଷ୍ଟାର୍ଟ ହେଇଯାଉଛି, ସେଠି ଆଉ ଜଣଙ୍କ ଲାଇଫ୍ କେଉଁଠି ବିଗିନ୍ ହେଉଛି। ତ ଆପଣ କେମିତି ଆପଣ ନିଜ ନଜର ଚେଞ୍ଜ କରୁଛନ୍ତି, ଓକେ। ତାପରେ ଆଉ ଗୋଟେ କଥା ସେଲ୍ଫ କେୟାର। ପ୍ରଥମ କଥା ହେଉଛି ଯଦି ନିଜେ ଆପଣ ନିଜର କେୟାର ନ କରିପାରିବେ, ଆପଣଙ୍କୁ କେହି ୱାର୍ଲଡ ଲୋକ କେୟାର କରିବେନି। ନିଜେ you are the owner, you are the captain. ଯଦି ଗୋଟେ ସିପ୍ର କ୍ୟାପ୍ଟେନ୍ ଆପଣ ହେଇପାରନ୍ତି, ଗୋଟେ ଗାଡ଼ିର ଡ୍ରାଇଭର ଆପଣ ହେଇପାରନ୍ତି, ଯଦି ଆପଣ ନିଜେ ଫେଲୁଅର୍ ହେଇଯାଉଛନ୍ତି, ନିଜେ ମେଣ୍ଟାଲି ଷ୍ଟାବିଲିଟି ନାହାନ୍ତି, ତ ସେ ଏରୋପ୍ଲେନ୍ର କ'ଣ ହେବ, ସେ ଗାଡ଼ିର କ'ଣ ହେବ, ସେ ଜାହାଜର କ'ଣ ହେବ? ଯଦି ଆପଣ ଆଜି କ୍ୟାପ୍ଟେନ୍, ଯଦି ଆପଣ ଗୋଟେ ଲୋକ ପାଇଲଟ୍, ଗୋଟେ ଆପଣ ଡ୍ରାଇଭର ହେଇପାରନ୍ତି, ଯଦି ଚାଳକ ଆପଣ ଥମିଯିବେ, ଆପଣଙ୍କ ଭିତରେ ସେଇ ପ୍ରକାର ଏନର୍ଜି ଟିକେ ଆସିବନି, ଆପଣ ଲାଇଫ୍ରେ ବାଉନ୍ସ ବ୍ୟାକ୍ ଶିଖିନଥିବେ, ତ ଆପଣଙ୍କର ଫ୍ୟାମିଲିର ଅବସ୍ଥା କ'ଣ ହେବ? ଯଦି ଆପଣ ନିଜେ ମ୍ୟାନେଜ୍ କରିପାରୁନାହାନ୍ତି, ନିଜକୁ ମ୍ୟାନେଜ୍ କରିପାରୁନାହାନ୍ତି, 5ଟା ଫ୍ୟାମିଲିକୁ କ'ଣ ଚଳାଇବେ? ମୋ କଥା କହିବାର ବୁଝିପାରିଲେ? ନିଜକୁ ସେଲ୍ଫ ଆଗ ମ୍ୟାନେଜ୍ କରନ୍ତୁ, ତାପରେ ଫର୍ଦର ଦେଶକୁ ମ୍ୟାନେଜ୍ କରିବେ, ନିଜ ଫ୍ୟାମିଲିକୁ ମ୍ୟାନେଜ୍ କରିବେ, ଓକେ। ତ ତାପରେ କଥା ହେଉଛି ଆଉ ଗୋଟେ ହେଉଛି ପଜିଟିଭ୍। ପଜିଟିଭ୍ କେତେ ଆଟିଚ୍ୟୁଡ଼୍ ଆପଣ ନେଇବି ଆଗକୁ ବଢ଼ିପାରୁଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ ଆଟିଚ୍ୟୁଡ଼୍ କହିଥିଲି, ଆଟିଚ୍ୟୁଡ଼୍ କେମିତି ଲାଇଫ୍ରେ ଆପଣ ଆଗକୁ ନେଇପାରିବ। ସେଥିରେ ପଜିଟିଭନେସ୍ କେମିତି, ଆପଣ କେଉଁ ସରାଉଣ୍ଡିଂ କେମିତି ସର୍କଲ୍ ବନାଉଛନ୍ତି, କେମିତି ପଜିଟିଭନେସ୍ ଆପଣ ଆଗକୁ ବଢ଼ାଉଛନ୍ତି, କେଉଁ ଟାଇପ୍ର ମାଇଣ୍ଡରୁ ଆପଣ ବାଉନ୍ସ ବ୍ୟାକ୍ କରୁଛନ୍ତି, ଏଗେନ୍ ଆପଣ ଫେଲୁଅର୍ ହେଇକି ଫେର ସେଥିରୁ ଶିଖୁଛନ୍ତି। ତ this is a period, ଯେଉଁ ପିରିୟଡ଼ରେ ଆପଣଙ୍କୁ ଆପଣଙ୍କର ମାନେ ଲ୍ୟାଗିଙ୍ଗସ୍ ବହୁତ ଗୁଡ଼ିଏ ଶିଖିପାରିବେ, କେମିତି ଏଇ ଯେଉଁ ପିରିୟଡ଼ରେ କେମିତି ମାନେ ଆପଣ ସର୍ଭାଇଭ୍ କରିବେ, ସେଇ ଜିନିଷ, ସେଇ ସ୍କିଲ୍ଟା ବି ଆପଣ ଶୋ ଅପ୍ କରିପାରିବେ କି ଫର୍ଦର ରିକ୍ରୁଟରମାନଙ୍କୁ, ନାଇଁ ଏଇ ଜିନିଷରେ ମୁଁ ସର୍ଭାଇଭ୍ କ୍ୱାଲିଟିଟା ଶିଖିଛି, କେମିତି ମୁଁ ସର୍ଭାଇଭ୍ କରିପାରିବି ଲେସ୍ କ୍ୱାଲିଟିରେ, ସୋ that company ବି କାଲି ଚିନ୍ତା କରିବ ଆମ ଲେସ୍ ୟୁଟିଲାଇଜେସନ୍ରେ ବି ଆମେ ବି କେମିତି ଆଗକୁ ସର୍ଭାଇଭ୍ କରିପାରିବା। ତ ସେଇ ଜିନିଷଟା ଆପଣ ଆପ୍ରୋଚ୍ କରିପାରନ୍ତି। ଏଇସବୁ ଜିନିଷ ଆପଣ ଲକଡାଉନ୍ ଶିଖିପାରିବେ।
ତାପରେ ଆଉ ଗୋଟେ ହେଉଛି, ଆପଣ ମାକ୍ସିମମ୍ ଯେଉଁଟା ଓଲ୍ଡ ନେଟୱାର୍କ ଅଛି, ତାକୁ ଗୋଟେ ନ୍ୟୁ ନେଟୱାର୍କରେ କନଭର୍ଟ କରନ୍ତୁ। ନେଟୱାର୍କ ବନେଇବା ପରେ ମାନେ ଚେଷ୍ଟା କରନ୍ତୁ କେମିତି ଅଧିକ ଅଧିକ ନେଟୱାର୍କ ବନିବ, କାରଣ ଆପଣ ଯେତିକି ନେଟୱାର୍କ ବନିବ, ସେତେ ଆଗକୁ ଆପଣ ବିଲ୍ଡଅପ୍ ରିଲେସନ୍ କରିବେ, ଆଗକୁ ଆଗକୁ ଫାଇଦା ଦେବ ଆପଣଙ୍କୁ। ତାପରେ ଆଉ ଗୋଟେ ହେଉଛି, ରେଜ୍ୟୁମ୍ ବ୍ରସଅପ୍ କରନ୍ତୁ। ଯେଉଁ ରେଜ୍ୟୁମ୍ ଯଦି ଷ୍ଟୁଡେଣ୍ଟ ୟୁଥ୍ମାନଙ୍କ ପାଇଁ କହିବି, ଯେଉଁମାନେ ଜବ୍ ଖୋଜୁଛନ୍ତି, ତ ରେଜ୍ୟୁମ୍ରେ ନିହାତି ଆପଣଙ୍କର ଅପଗ୍ରେଡ଼ିଂ କରନ୍ତୁ। ନୂଆ ନୂଆ ସ୍କିଲ୍, ନୂଆ ନୂଆ କୋର୍ସେସ୍ ଆପଣ ଜଏନ୍ କରନ୍ତୁ। ଅନଲାଇନ୍ କୋର୍ସେସ୍ ହେଉ, ତାପରେ ଡିଜିଟାଲ୍ ମାର୍କେଟିଂ ସବୁ ରହୁଛି, ସେ ଡିଜିଟାଲ୍ ମାର୍କେଟିଂ କୋର୍ସେସ୍କୁ ଜଏନ୍ କରନ୍ତୁ। ବ୍ରସଅପ୍ କରନ୍ତୁ ଆପଣଙ୍କର ରେଜ୍ୟୁମ୍ରେ ଆଉ କେମିତି ଆଉଟଲୁକ୍ ହେଇପାରିବ, ଏଇ ଗ୍ୟାପ୍ଟାକୁ କେମିତି ମିନିମାଇଜ୍ ଆମେ କରିପାରିବା, ଏ ଗ୍ୟାପ୍ 6 ମାସ ଭିତରେ ମୁଁ ଆଉ କ'ଣ କ'ଣ ସ୍କିଲ୍ ଦେଖାଇ ପାରିବି, ସୋ that ସେମାନେ କୋଶ୍ଚିନ୍ ଆଉ ପଚାରି ପାରିବେନି ମୋତେ। ତାପରେ ଆଉ ଗୋଟେ କଥା ହେଉଛି, ସଲ୍ୟୁସନ୍ ଓରିଏଣ୍ଟେଡ଼ ହେବା ଦରକାର। ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍ ବାଟରେ ଆସିବ। Problem will never stop, problem will never stop. I again repeat, problem will never stop. ଆପଣଙ୍କର ଲାଇଫ୍ ଶେଷ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଆସିବ, ବଟ୍ ସଲ୍ୟୁସନ୍ ଆପଣ କେମିତି ଚିନ୍ତା କରୁଛନ୍ତି, that's the way to take up the overcome the problem. ଯଦି ପ୍ରୋବ୍ଲେମ୍ ଉପରେ ଓଭର ପାସ୍ କରୁଛନ୍ତି, that's the your strength, okay? ତ ସଲ୍ୟୁସନ୍ ଓରିଏଣ୍ଟେଡ଼ ହୁଅନ୍ତୁ, ଓଲ୍ଡ ନେଟୱାର୍କ ଉପରେ କାମ କରନ୍ତୁ। ଆପଣଙ୍କର ସିଭିକୁ ମାକ୍ସିମମ୍, ଆଉ ଗୋଟେ ଜିନିଷ ବଢ଼ିଆ କହିବି, ଆପଣ ଗୋଟେ ଜବ୍ ହିସାବରେ ନିଅନ୍ତୁ। ସପୋଜ୍ ଆପଣ ଘରେ ରହିଛନ୍ତି, ଆପଣ ତ ଜବ୍ କିଛି କରୁନାହାନ୍ତି, ତ ଚେଷ୍ଟା କରନ୍ତୁ ନିଜର ଫାର୍ମିଂ କରିବା ପାଇଁ। ଯଦି କିଛି ଆପଣ ଘରେ କ୍ଷେତ ବାଡ଼ି ଅଛି, ସେଥିରୁ କିଛି ମାନେ ଫସଲ ଉଗାଇବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ଗୋଟେ ଆପଣଙ୍କୁ ମାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ଦେବ। ଗାଈ ପାଳନ କରିକି ଆପଣ ବି କିଛି କରିପାରିବେ। ବହୁତ ଗୁଡ଼ିଏ ଛୋଟ ଛୋଟ ମିଶ୍ରିତ କୃଷି ଚାଷଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଫାର୍ମିଂରେ ବି ଆପଣ ସେକ୍ଟର ଖୋଲିପାରିବେ। ଯଦି ଆପଣ କିଛି ଅଦର ବିଦ୍ୟା ଶିଖିଛନ୍ତି, ସେଇ ଜିନିଷକୁ ବି ଆପଣ ଗାଁମାନଙ୍କ ଭିତରେ ବି କାମ କରିକି ଆପଣ ନିଜ ପେଟ ବି ପୋଷିପାରିବେ କିଛି ଦିନ ପାଇଁ ମେ ବି। ଆଉ ଗୋଟେ କଥା କହିବାକୁ, ଯେଉଁମାନେ ଜବ୍ ଖୋଜିବା ପାଇଁ ଚକ୍କରରେ ଅଛନ୍ତି, ସେମାନଙ୍କୁ କହି ରଖେ କି ସେମାନେ ପ୍ରତିଦିନ ଘରେ ବସିକି 9ରୁ 5, ଯେମିତି ଆପଣ ଗୋଟେ ଜବ୍ କରନ୍ତି 8 ଆୱାର୍ସ କି 10 ଆୱାର୍ସ, ସେମିତି ଆପଣ ଘରେ ଯଦି ମାନେ 8ରୁ ହଉ କି 9ରୁ ହଉ 5-6 ପର୍ଯ୍ୟନ୍ତ ଗୋଟେ ଜବ୍ ହିସାବରେ ନିଅନ୍ତୁ। ସବୁ ଯେତିକ ଜବ୍ ପୋର୍ଟାଲ୍ ଅଛି, ନୌକରି, ୱିଜଡମ୍, ତାପରେ ଆମର ଯେତିକ ପ୍ରକାର ମାନେ ସାଇନ୍, ଯେତେ ପ୍ରକାର ପୋର୍ଟାଲ୍ ହେଇପାରେ, ଆପଣ ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ, ଇଣ୍ଟରନେଟ୍ ସର୍ଚ୍ଚ କରିପାରିବେ। ସବୁ ଜାଗାରେ ଆପଣ ସିଭିକୁ ସେଣ୍ଡ କରନ୍ତୁ, ସବୁ ମେଲ୍କୁ ସେଣ୍ଡ କରନ୍ତୁ, ସବୁ କମ୍ପାନୀକୁ ସେଣ୍ଡ କରନ୍ତୁ, ସବୁ ଲୋକଙ୍କ ସହିତ ପର୍ସନାଲ୍ କନେକ୍ସନ୍ ବିଲ୍ଡଅପ୍ କରନ୍ତୁ। ଆପଣ 8 ଘଣ୍ଟା ଭାବନ୍ତୁ ମୋର ଗୋଟେ ଜବ୍, ଆଉ sending the CV in 8 hours throughout the 8 hours of a day, this is your job. ଆପଣଙ୍କୁ ସିଭି ସେଣ୍ଡ କରିବା 8 ଘଣ୍ଟା ଧରିକି ପ୍ରତିଦିନ ଆପଣ ଯଦି ଏମିତି କରିବେ, ନେଟୱାର୍କ ବନେଇବେ, 8 ଘଣ୍ଟା ଲେଖା ଗୋଟେ ଜବ୍ ହିସାବରେ ନେବେ, ବଟ୍ ଆପଣଙ୍କୁ ପେମେଣ୍ଟ ନାହିଁ, ବଟ୍ ଆପଣ ଏଟାକୁ ଫ୍ୟୁଚର୍ ପାଇଁ ଆପଣ ଏଟାକୁ ଷ୍ଟ୍ରାଟେଜି କରୁଛନ୍ତି। ସୋ that ଦେଖିବେ, ୱାନ୍ ମନ୍ଥ ଭିତରେ, 2 ମନ୍ଥ ଭିତରେ ଆପଣ ଜବ୍ ପାଇଯିବେ, ଯଦି ପ୍ରତିଦିନ ଜବ୍ କରିବେ ଆପଣ ଘର ଭିତରେ ୱିଦାଉଟ୍ ଏନି ପେମେଣ୍ଟ, ବଟ୍ ଆପଣ ଜବ୍ କରିବେ 9ରୁ 6, ପ୍ରତିଦିନ ସିଭି ପଠାଇବେ ସବୁ କମ୍ପାନୀକି, ସବୁ କମ୍ପାନୀକୁ ମେଲ୍ ଚେକ୍ କରିବେ, ସବୁ କମ୍ପାନୀକୁ ମେଲ୍ ଫରୱାର୍ଡ଼ କରିବେ, ନିଜକୁ ଆପ୍ରୋଚ୍ କରିବେ, ଆଗକୁ କେମିତି ବଢ଼ିବା ପାଇଁ ଚେଷ୍ଟା କରିବେ, ବୁଝିପାରିଲେ? ତ କିଛି ନା କିଛି ଆପଣ ୱାନ୍ ମନ୍ଥ, 2 ମନ୍ଥ କିଛି ନା କିଛି ୱେ ପାଇଯିବେ, ଓକେ? ଆପଣ ଯେମିତି ସେତେବେଳେ ଅପରଚ୍ୟୁନିଟି ପାଞ୍ଚଟା ଛଅଟା ବି ଅପରଚ୍ୟୁନିଟି ପାଇପାରନ୍ତି। ଆଜିଠୁ ଆପଣ ବ୍ରସଅପ୍ କରିପାରିବେ ଆପଣଙ୍କ ସ୍କିଲ୍। ତ ଏଇଟା ଆପଣଙ୍କର ଥିଲା ମୋର ମେସେଜ୍। ଆଉ ଗୋଟେ ବହୁତ ଗୁଡ଼ିଏ କୋର୍ସେସ୍ ବି ଜଏନ୍ କରିପାରିବେ। କୋର୍ସେସ୍ ଯେମିତି ଡିଜିଟାଲ୍ କୋର୍ସେସ୍ ହଉ, SEO ହଉ, search engine optimization, like other SEO, web designing, web graphics, ଏସବୁ ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ସବୁ ଅନଲାଇନ୍ ଅଛି। ତାପରେ ଇନଭେଷ୍ଟରେ ବି ଆପଣ କିଛି ବି କ୍ୟାରିୟର କରିପାରିବେ, ଇନଭେଷ୍ଟମେଣ୍ଟରେ ବି ଚାହିଁଲେ, କାରଣ ଯେଉଁଠି ବି ଅପରଚ୍ୟୁନିଟି ଲୁଜ୍ ହେଉଛି, ଯେଉଁଠି ମାନେ ସେୟାର ମାର୍କେଟ କମି କମି ଆସୁଛି, ଆଉ ସେଇଟା ହିଁ ବେଷ୍ଟ ଅପରଚ୍ୟୁନିଟି, ଯେଉଁଠି ସେୟାର ବଡ଼ ବଡ଼ କମ୍ପାନୀର ସେୟାର କିଣିକି ଆପଣ ହୋଲ୍ଡ କରିକି ଫ୍ୟୁଚରିଷ୍ଟିକ୍ ଆପଣ ପ୍ଲାନ୍ କରିପାରିବେ, ଯେଉଁଟାକୁ ଆପଣ ଆଗକୁ ମାକ୍ସିମାଇଜ୍ କରିପାରିବେ। ଲୋକ ତ ଚିନ୍ତା କରନ୍ତି ଯେତେବେଳେ ସେୟାର ମାର୍କେଟ ଅଧିକ ରହେ ସେତେବେଳେ କିଣିକି ସେତେବେଳେ ବିକିବା ପାଇଁ, ବଟ୍ ଆକ୍ଚୁଆଲି ଇଣ୍ଟେଲିଜେଣ୍ଟ ପର୍ସନ୍ ଯେତେବେଳେ ସେୟାର ମାର୍କେଟ ବହୁତ କମ୍ ଥାଏ ପ୍ରାଇସ୍ ଭ୍ୟାଲୁ, ସେତେବେଳେ କିଣିକି ତାଙ୍କୁ ଲଙ୍ଗ ଲାଷ୍ଟିଂ ହୋଲ୍ଡ କରିକି ଆଗକୁ ବିକିବାର ଯେଉଁ ପ୍ରୟାସ ଯେଉଁଟା, ସେଇଟା ହେଉଛି ଗୋଟେ ଇଣ୍ଟେଲିଜେନ୍ସ, ଓକେ? ତ ଏଇସବୁ ଥିଲା ଆପଣଙ୍କର ଇଏ। ତେଣୁ ଆପଣ କେବେ ଫ୍ରଷ୍ଟ୍ରେସନ୍ ହୁଅନ୍ତୁନି, କାରଣ ପ୍ରୋବ୍ଲେମ୍ ଆଜି ଆସିଛି ମାନେ ସଲ୍ୟୁସନ୍ ଆସିବ। କାଲି ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ କମ୍ପାନୀ ଆସିବ, ଯେଉଁମାନେ ଆପଣଙ୍କୁ ହ୍ୱାଇଟ୍ କଲାର ଜବ୍, ଆପଣ ବ୍ଲୁ କଲାର ଜବ୍ ହଉ, ତାପରେ କଷ୍ଟମର ଖୋଜିବେ, ମାନେ ଏମ୍ପ୍ଲୟି ବି ଖୋଜିବେ। ତ ସେମାନଙ୍କୁ ନିହାତି ଆପଣଙ୍କର ଆବଶ୍ୟକତା ଅଛି। ସେମାନେ ଆଗକୁ ବଢ଼ିବା ପାଇଁ ହେଲେ ଆପଣଙ୍କୁ ନିହାତି ଡେଫିନେଟ୍ ନିଡ୍ କରିବେ। ତ ଶେଷ ପର୍ଯ୍ୟନ୍ତ ହଉ, ତେଣୁ କେଉଁଠି ନା କେଉଁଠି ଆପଣଙ୍କୁ ନିଡ୍ ହେବ, ଆପଣଙ୍କର ସେଇ ସ୍କିଲ୍ର ଆବଶ୍ୟକତା ରହିବ। ତେଣୁ ଆପଣଙ୍କୁ ନିଜେ ଅପଗ୍ରେଡ଼ କରିବାର ଆବଶ୍ୟକତା ଅଛି, ନିଜକୁ ବିଲ୍ଡଅପ୍ କରିବାର ଅଛି, ନିଜକୁ ପଜିଟିଭନେସ୍ କରିବାର ଅଛି, ନିଜକୁ ବିଲ୍ଡଅପ୍ ନେଟୱାର୍କ ବିଲ୍ଡିଂ କରିବାର ଅଛି, ନିଜ ସିଭିକୁ ବ୍ରସଅପ୍ କରିବାର ଅଛି, ନିଜକୁ ପଜିଟିଭ୍ ଆଟିଚ୍ୟୁଡ଼୍ ନେବାର ଅଛି, ଲାଇଫ୍ରେ ଗୋଟେ ସଲ୍ୟୁସନ୍ ଓରିଏଣ୍ଟେଡ଼ ହେବାର ଅଛି ଏବଂ ଘରେ ନ ବସି କିଛି ନା କିଛି କରନ୍ତୁ, ବୁଝିପାରିଲେ? ଆଟଲିଷ୍ଟ ମାଇଣ୍ଡଟାକୁ ରିଫ୍ରେଶ୍ କରିପାରିବେ, କୌଣସି ପ୍ରକାର ଆନଜାଇଟି, ଡିପ୍ରେସନ୍ ଏସବୁ ଆସିବନି। ତେଣୁ ଏତିକି କହୁଛି। ତେଣୁ ମୋ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣଙ୍କର ଯେଉଁ ଲଭଲି କମେଣ୍ଟ, ତା ଯୋଗୁଁ ମୁଁ ଆଜି ଏତେ ଇମ୍ପ୍ରୁଭମେଣ୍ଟ ହେଇପାରିଛି। ଆଗକୁ ବି ଆପଣଙ୍କର ମୁଁ ଆଶା ରଖେ ଆପଣ ମୋତେ ବହୁତ ସପୋର୍ଟ କରିବେ, ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେବେ। ଏବଂ ଏଇସବୁ ଜିନିଷ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଇ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଏଟାକୁ ମାକ୍ସିମମ୍ ସେୟାର କରନ୍ତୁ। ଯଦି ଆପଣ ଏମ୍ପ୍ଲୟି, ଏମ୍ପ୍ଲୟିକୁ ଏମ୍ପ୍ଲୟି ସେୟାର କରନ୍ତୁ। ଯଦି ଆପଣ ଏମ୍ପ୍ଲୟି, ଏମ୍ପ୍ଲୟିରୁ ଏମ୍ପ୍ଲୟର ସେୟାର କରନ୍ତୁ। ଯଦି ଆପଣ ଏମ୍ପ୍ଲୟର କୌଣସି organisation MD, maybe HR, maybe କିଛି ବି ପାରନ୍ତି ଆପଣ। ତେଣୁ ଆପଣ ଏମ୍ପ୍ଲୟିକୁ ବି ଆପଣ ଏଇଟା ଫରୱାର୍ଡ଼ କରନ୍ତୁ, ସୋ that employee ଗୋଟେ ମୋଟିଭେସନ୍ ଫିଲ୍ କରିପାରିବ। ଯଦି ଆପଣ ଏମ୍ପ୍ଲୟି ଏମ୍ପ୍ଲୟରକୁ ଆପଣ ଦେବା ପାଇଁ ଚାହିଁବ, ଏମ୍ପ୍ଲୟର ବି ଫିଲ୍ କରିପାରିବ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଅଛି, କେଉଁଠି କେଉଁଠି ମୋର ଏମ୍ପ୍ଲୟର ଦରକାର ଅଛି, କେଉଁଠି କେଉଁଠି ମୋତେ ଏମ୍ପ୍ଲୟିକୁ ନେଇକି ଆଗକୁ ବଢ଼ିବାର ଅଛି। ତ ସେମାନେ ବୁଝିଯିବେ ସେମାନେ। ତ organization, employee both are equal important. ତେଣୁ ଆପଣ ଯଦି ଏମ୍ପ୍ଲୟ ହେଇଥିବେ, ଏମ୍ପ୍ଲୟିକୁ ପଠାନ୍ତୁ, ଏମ୍ପ୍ଲୟରକୁ ପଠାନ୍ତୁ, ଏମ୍ପ୍ଲୟର ହେଇଥିଲେ ଏମ୍ପ୍ଲୟିକୁ ପଠାନ୍ତୁ, ଆପଣଙ୍କ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପଠାନ୍ତୁ, ସୋ that ସମସ୍ତେ ଜାଗରୁକ ହୋଇପାରିବେ, ସମସ୍ତେ ମୋଟିଭେସନ୍ ଫିଲ୍ କରିପାରିବେ। ତେଣୁ ଏହା ଥିଲା ମୋର ପ୍ରୟାସ ଆପଣଙ୍କୁ ମୋଟିଭେସନ୍ କରିବାର, ଆପଣଙ୍କୁ ବିଲ୍ଡଅପ୍ କରିବାର, ଆପଣଙ୍କୁ ବିଜନେସ୍ ଆଇଡ଼ିଆ ଦେବାର ଏବଂ ଆପଣଙ୍କୁ କେମିତି ଲାଇଫ୍ରେ ଆପଣଙ୍କୁ ମୁଁ ସକ୍ସେସ୍ କରାଇ ପାରିବି, ଆପଣଙ୍କ ଲାଇଫ୍ରେ ମୁଁ କେମିତି ଇଜ୍ କରାଇ ପାରିବି, ଆପଣଙ୍କର ଆନଜାଇଟି ଆଙ୍ଗରନେସ୍କୁ କେମିତି ମୁଁ ରେଡ୍ୟୁସ୍ କରିପାରିବି, ସେ ଲକ୍ଷ୍ୟ ନେଇକି ମୋ ଭିଜନରେ ରାଜେଶ ଆପଣଙ୍କ ପାଇଁ ସବୁବେଳେ ପ୍ରୟାସରତ ଅଛି। ତେଣୁ ମୋର ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସପୋର୍ଟ କରୁଥିବାରୁ, ୱାଚ୍ କରୁଥିବାରୁ ଏବଂ ଦେଖୁଥିବାରୁ, ଆପଣଙ୍କ ଲଭଲି କମେଣ୍ଟ ଦେଇକି ପ୍ରୋତ୍ସାହିତ କରୁଥିବାରୁ ଦିଲ ପୂର୍ବକ ଆପଣଙ୍କୁ ବହୁତ ବହୁତ ନମସ୍କାର। ତେଣୁ ଆପଣଙ୍କୁ ଆଶା ରଖେ ଆପଣ ମୋତେ ନିହାତି ସପୋର୍ଟ ଦେବେ, ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ନିହାତି ଲଭଲି କମେଣ୍ଟ ଆପଣ ଦିଅନ୍ତୁ, ସୋ that ମୁଁ ମୋ ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରିବି। ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ରହିଥିବାରୁ ଆପଣଙ୍କୁ ବିନମ୍ର ଅନୁରୋଧ, ବିନମ୍ର ରିକ୍ୱେଷ୍ଟ କି ଆପଣ ମୋ ସହିତ ସବୁବେଳେ ଯୋଡ଼ିକି ରୁହନ୍ତୁ, ଆପଣ ଭଲ ପାଇବା ପ୍ୟାର ଦିଅନ୍ତୁ ଏବଂ ଏ ଦେଶକୁ ଏଇ ଯେଉଁ ୟୁଥ୍ ପପୁଲେସନ୍ ଯେଉଁ ଅଛି ଆମର ଇଣ୍ଡିଆ ଗୋଟେ ମାକ୍ସିମମ୍ ୟୁଥ୍ ପପୁଲେଟେଡ୍ କଣ୍ଟ୍ରି, ସେଟାକୁ କେମିତି ଗୋଟେ ଆସେଟ୍ ରୂପରେ ଆମେ ୟୁଜ୍ କରିପାରିବା, ଦେଶକୁ କେମିତି ଆଗକୁ ବଢ଼େଇ ପାରିବା। ଆପଣଙ୍କର ଜରୁରୀ ଅଛି, ମୋର ବି ଜରୁରୀ ଅଛି, ଗଭର୍ଣ୍ଣମେଣ୍ଟର ଜରୁରୀ ଅଛି। ତେଣୁ ସମସ୍ତେ ଆସନ୍ତୁ ମିଳିମିଶିକି ଆଗକୁ ବଢ଼ିବା, କରୋନାକୁ ମୁକାବିଲା କରିବା, ଦେଶ ଜିତିବ, କରୋନା ହାରିବ। Thank you.